ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା, ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀ ସହ ଦେଶ ବିଦେଶରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ମହାସମାରୋହରେ ପାଳିତ ହେଉଥିବା ବେଳେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁଙ୍କୁ ଆଜି ସ୍ନାନ ମଣ୍ଡପରେ ବିଜେ କରି 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନ ସମୟରେ ଅପୂର୍ବ ଦୃଶ୍ୟ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥିବାର ଦେଖାଯାଇଛି। ଆଜି ଭୋର 3ଟା ସମୟରୁ ମହାପ୍ରଭୁଙ୍କଠାରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ମନ୍ଦିର ନୀତିକାନ୍ତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ବିଜେ କରିବା ପରେ ସେବାୟତମାନେ 108 ଗରା ମନ୍ତୁରା ସୁବାସିତ ଜଳରେ ଶ୍ରୀବିଗ୍ରହମାନଙ୍କୁ ସ୍ନାନ କରାଇଥିଲେ। ପରେ ପରେ ଶ୍ରୀବିଗ୍ରହମାନେ ହାତୀବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦୁର୍ଲଭ ହାତୀବେଶ ଦେଖିବାକୁ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସୁରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ମନ୍ଦିରକୁ ଆସିଥିଲେ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ମଣ୍ଡପରେ ଚାଲିଛି ସ୍ନାନ, ରୀତିନୀତି ଅନୁସାରେ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଚାଲିଛି। କ'ଣ କହିବେ, କ'ଣ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ପକ୍ଷରୁ?
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆଜି ମୁଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀ ଉପରେ ମହାପ୍ରଭୁ ଦିବ୍ୟ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବାରିପଦା ଦେବୋତ୍ତର ବିଭାଗ ଏବଂ ସମସ୍ତ ବାରିପଦାବାସୀଙ୍କ ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରୁଛି, ଆମୋଦିତ କରୁଛି ଏବଂ ମହାପ୍ରଭୁଙ୍କର ଦିବ୍ୟଲୀଳା ଦେଖିବା ପାଇଁ ଯେଉଁ ଭକ୍ତ ସମୂହ ଏଠି ଉପସ୍ଥିତ ଅଛନ୍ତି, ଏଇଠି ଏଇ ଉତ୍ସାହକୁ ଦେଖି ଲାଗୁଛି ଆଗାମୀ ଯେଉଁ ରଥଯାତ୍ରା ଅଛି ଆମେ ସୁରୁଖୁରୁରେ କରିବୁ। ଆପଣମାନଙ୍କ ସହିତ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ହେବ। ଏବଂ ଇଏ ହେଉଛି ଦିବ୍ୟତାର କଥା। ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ମଣିଷର ମନ ମାନେ ଶାନ୍ତି ହେଇଯାଏ। ମହାପ୍ରଭୁ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଠାକୁର। ତେଣୁ ବାରିପଦାରୁ ଆମେ ଯେଉଁ ଦେଖୁଛୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଇଏ ହେଉଛି ଦିବ୍ୟତାର କଥା। ମଣିଷ ମନ ଭିତରେ ଯେତିକି ଦୁଃଖ ଥାଏ, ଯେତେ ଯନ୍ତ୍ରଣା ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ଯନ୍ତ୍ରଣା ଆପେ ଆପେ ପ୍ରଶମିତ ହେଇଯାଏ। ତେଣୁ ଇଏ ପ୍ରବଳ ଗୁଳୁଗୁଳି ଭିତରେ ମହାପ୍ରଭୁଙ୍କର ମାନବୀୟ ଲୀଳା, ଆଜି ସ୍ନାନ ପୂର୍ଣ୍ଣିମା, ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି। ଯେଉଁ ପବିତ୍ର ପ୍ଲାବିତ ପାଣିରେ, ଯେଉଁ ଶୁଦ୍ଧପୁତ ପାଣିରେ ସ୍ନାନ କରୁଛନ୍ତି ଏବଂ ୟା ପରେ ମହାପ୍ରଭୁଙ୍କୁ ଜ୍ୱର ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜ୍ୱର ହେଲା ପରେ ସେ ପୁଣି ଅଣସର ଘରକୁ ଯିବେ। ତାପରେ ମହାପ୍ରଭୁଙ୍କର ହେବ ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦିତ କରିବା ପାଇଁ ଘୋଷଯାତ୍ରା। ତେଣୁ ସମସ୍ତ ଭକ୍ତମାନଙ୍କର ଅପେକ୍ଷା ଥାଏ କେବେ ମହାପ୍ରଭୁ ମାନେ ରତ୍ନବେଦୀରୁ ଆସିକି ସ୍ନାନବେଦୀ ଉପରେ ଦର୍ଶନ ଦେବେ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ହାତୀ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଭକ୍ତମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବରେ ଏ ଦିବ୍ୟ ଦର୍ଶନ ସମସ୍ତେ ଉପଭୋଗ କରନ୍ତୁ। ସମସ୍ତ ବାରିପଦାବାସୀ, ସମସ୍ତ ଓଡ଼ିଶାବାସୀ, ବିଶ୍ୱବାସୀଙ୍କୁ ନିବେଦନ କରିବି, ଆମର ଧାରା ବିବରଣୀ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପ୍ରସାରିତ ହେଉଛି, ଧାରା ବିବରଣୀ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଘରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ତେଣୁ ମୁଁ ତ ନିଜକୁ କୃତାର୍ଥ ମନେ କରୁଛି ବାରିପଦା ଦେବୋତ୍ତର ବିଭାଗରେ ଗୋଟେ ଛୋଟିଆ ଦାୟିତ୍ୱ ନିର୍ବାହ କରୁଥିବାରୁ। ମୁଁ ଆଶା କରୁଛି ମହାପ୍ରଭୁ ଆଶୀର୍ବାଦ କଲେ ଏ ରଥଯାତ୍ରାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କରିପାରିବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।